ଏମିତି ସ୍ୱପ୍ନ ମୁଁ କ'ଣ ପାଇଁ ଦେଖିଲି? ତାମାନେ କ'ଣ ଜୟ ମୋ ପାଖରୁ ଦୂରେଇ ଯିବାର ସମୟ ପାଖେଇ ଆସିଲା?
ଭାଉଜ, ଦେଖ ଆମେ ତମ ପାଇଁ କ'ଣ ଆଣିଛୁ। ଆମେ ତମ ବାହାଘର ଶାଢ଼ୀ ଆଣିଛୁ।
ଭୂମି, ତମେ ଏଇ ଶାଢ଼ୀ ପିନ୍ଧିକି ବେଦୀରେ ବସିବ। ଦେଖିଲ ଶାଢ଼ୀଟା କେମିତି ହେଇଛି?
ବସନ୍ତ ଭାଇ, କାମ ସଇଲା? ଟିକେ ଭାଇ ଭଲକି ସଜାସଜି କର, ଯେତେ ସୁନ୍ଦର ହେବା ଦରକାର, କିନ୍ତୁ ଶୀଘ୍ର ହେବା ଦରକାର, ଶୀଘ୍ର।
ହଁ, କରୁଛୁ ଭାଇ। ଅବିନାଶ ବାବୁ ଆମ ପାଇଁ ଏତେ କଲେ, ଆମେ କ'ଣ ଏତିକି କରିପାରିବୁନି?
ନିଶ୍ଚୟ ନିଶ୍ଚୟ, ଶୀଘ୍ର ଭାଇ, ଜଲ୍ଦି। ହଁ ଭାଇ, ଲାଇଟ୍ ସବୁ ଠିକ୍ ଜଳିଲା ତ? ହଁ। ଆରେ ସଇଲା କାମ? ଏଇ ତ ଜଳିଲାଣି, ଏଠି ଲାଗି କ'ଣ? ଓ ସେପଟେ ଜଳିଲାଣି, ତାକୁ ଜଳିବା କଥା ନା ଆଉ। ଶୀଘ୍ର ଶୀଘ୍ର କାମ ସାର, ରାତି ପାଇଲେ ଭୂମିର ହଳଦୀ ଗାଧୁଆ, ମନ ଅଛି କି ନାହିଁ?
ହଁ ମୋ ଦାଦା, ଆପଣ ଏଥର ମିଶି 15 ଥର କହିସାରିଲେଣି।
ହଁ, ସେଇଥିପାଇଁ କହୁଛି, ସକାଳ ପର୍ଯ୍ୟନ୍ତ ଯେମିତି କାମ କିଛି ବି ବାକି ନଥାଏ।
କିଛି ବାକି ରହିବେନି, ବ୍ୟସ୍ତ ହୁଅନି।
ଇଏ ବସନ୍ତ, ଟିକେ ସେ ଲାଇଟ୍ ବାଲା କହ ବାହାର ପଟେ ଗୋଟେ ଲାଇଟ୍ ଦେଇଦେବ, ହେଲା?
ଆମ ଘରେ କ'ଣ ହଉଛି? ଏତେ ଲାଇଟ୍ ସଜାଉଛି, କାହାର ବର୍ଥଡେ ଅଛି କି?
ନାଇଁ, ମାନେ ମୁଁ ତମକୁ କହିଥିଲି ନା ସେ।
ପିହୁ, ମୁଁ ତତେ ସବୁ କହିବି, ତୁ ମୋ ସାଙ୍ଗରେ ଚାଲ ଚାଲ।
ନୋ, ସବୁ ଆଇଟମ୍ ଲିଷ୍ଟ ମୁଁ ତୁମକୁ ସେଣ୍ଡ କରିବି, କିନ୍ତୁ ମନେ ରଖ ସବୁଗୁଡ଼ା ଟେଷ୍ଟି ହେବା ଦରକାର। ଆଉ ଟାଇମିଂ ତ ତୁମେ ଜାଣିସାରିଥିବ ନା? ଓକେ। ଆଚ୍ଛା, ସେ ଫୁଲବାଲାକୁ ଇନଫର୍ମ କରାହେଇଛି କି ନାହିଁ କେଜାଣି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କାମ ଠିକ୍ଠାକ୍ ହେଇଯିବ। ଆମେ ଝିଅ ଘର ଲୋକ ଏତେ ଅଛୁ, ଏତେ ସୁନ୍ଦର ହବ ଭାବିପାରିବେନି, ଦେଖିବେ ଖୁବ୍ ସୁନ୍ଦର ଭାବେ ଶୀଘ୍ର ସବୁ ହେଇଯିବ।
ହଁ, ସିଓର, କିନ୍ତୁ ମୋ ମତରେ ଆମେ ସମସ୍ତେ ମିଶି କାମ କରିଦେଲେ ଜଲ୍ଦି ହେଇଯିବ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ସବୁ କାମ ଠିକ୍ଠାକ୍ ହେଇଯିବ। ଆରେ ସବୁ ଶୁଣିଲ ତ ମ୍ୟାଡ଼ାମ୍ କ'ଣ କହିଲେ? ହଁ, ସବୁ ଠିକ୍ଠାକ୍ ଜଲ୍ଦି ଜଲ୍ଦି ହେବା ଦରକାର, ସୁନ୍ଦର ହେବା କଥା। ହଁ।
ବହୁତ ବଢ଼ିଆ ହେଇଛି। ଆକୁ ଗୋଟେ ଏମିତି ଜାଗାରେ ଲଗେଇବା ଯୋଉଠି ସମସ୍ତଙ୍କ ଆଖି ପଡ଼ିବ।
ଏ ବୋଲେ ଶୁଣ ରେ ବାପ, ଆଇଲୁ। ଇଏ ସାହୁକାରଙ୍କ ଘର ଏଟା କି?
ଆଜ୍ଞା।
ଆମ ଅବିନାଶ ସାହୁକାରର ଘର ତ?
ଆଜ୍ଞା।
ହୟ ତ ବୋଲେ ମୁଁ ଡେକୋରେସନ ବାଲା।
ଆଚ୍ଛା।
ସେ ଏକା ଡକେଇଥିଲେ, ତାଙ୍କେ ଡକେଇଥିଲେ ମତେ ଏ ଘରଟା ଯାକ ପୁରା ଡେକୋରେସନ କରିକି ଫୁଲ ଫୁଲ ଲଗେଇକି ପୁରା କାନ୍ଥ ଯାକ ଚକାଚକ କରିଦେବା ପାଇଁ।
ଆଜ୍ଞା।
ମୁଁ ଆସିଛି।
ଆଜ୍ଞା।
ମୁଁ ତାହେଲେ କରିଦଉଛି ସବୁ ଯାକ କାନ୍ଥ ପୁରା ଚକଚକ କରିକି।
ହଁ, ଠିକ ଅଛି, ଲଗାନ୍ତୁ ଲଗାନ୍ତୁ।
ଓକେ।
ଏଇ ଶୁଣିଲ।
ଇଏ ଆମ୍ମା, କଣ ହେଲା ରେ?
ୟାକୁ ନେଇକି ସେ ସିଡ଼ି ମଝିରେ ଯୋଉ କାନ୍ଥ ଅଛି, ସେଇଠି ବହୁତ ଭଲ ଭାବରେ ଲଗେଇଦେବ, ଠିକ ଅଛି?
କିସ ଏତାକୁ ଲଗେଇଦେବି କି? କୋଉ କାନି କାନ୍ଥ, ଏକେନି ନା ସେକେନି କାନ୍ଥ ଲଗେଇଦେବି?
ଓହୋ, ତମକୁ ଯେତିକି କହିଲି ସେତିକି କର, ହେଲା? ନିଅ।
ସେକେନି ଯୋଉ କାନ୍ଥ ଅଛି ସେଇଠି ଏକା ଲଗେଇ ଦଉଛି ପୁରା।
ହଁ।
ଭଲ ଭାବରେ ଅଟା ଦେଇ ପୁରା ଚିକଣ ଭାବରେ ଚିପକିକି ଲଗେଇଦେବି। ତୁ ଆମ ବ୍ୟସ୍ତ ହନି ରେ।
ତମକୁ ଯେତିକି କହିଲି ସେତିକି କର, ଯାଅ ଜଲ୍ଦି ଲଗେଇବ।
Okay aunty.
Hey you.
ଓ ମାଇ ଗଡ୍, ମୁଁ ଇଏ କ'ଣ କରିଦେଲି? ମୋର ନିଜ ଉପରେ କଣ୍ଟ୍ରୋଲ ରଖିବା ଉଚିତ ଥିଲା। ଅବିନାଶ ଯଦି ଚିହ୍ନିଦିଏ ତାହେଲେ ତ ମୁଁ ପୁରା ଫସିଯିବି।
ଇଏ କ'ଣ ଇଏ କଲୁ? ତୋର ସାହସ କେମିତି ହେଲା ଆକୁ ଚିରିବାକୁ? ହୁଁ, ଚିରିଲୁ କ'ଣ ପାଇଁ?
ଅବିନାଶ ତା ମାନେ ମୋତେ ଚିହ୍ନି ପାରିନି? ହୋ।
ମୁଁ ପରା ପଚାରୁଛି ତତେ, କ'ଣ ପାଇଁ ଚିରିଲୁ?
ଇଏ କିସ କଣ ମୁଁ କିଛି କହୁଥିଲି କିଏ ଇଏ କିସ ଏଇଟା ଗୋଟେ କ'ଣ କିଛି ଜରୁରୀ କାଗଜ ଥିଲେ କି ମାଲିକ? ମୁଁ କିସ ବୁଝିବି? ମୁଁ ତ ମୋତେ ଖଣ୍ଡେ ଛୋଟ ଖଣ୍ଡେ କାଗଜ ଗୋଟେ ଦରକାର ଥିଲା, ତ ମୋତେ ଏତେ ବଡ଼ କାଗଜ ନେଇକି ମୁଁ କିସ କରିବି ବୋଲି ଭାବିକି ଛୋଟ କାଗଜ ଦରକାର ବୋଲି ମଝିରୁ ଖଣ୍ଡେ ଫାଡ଼ିଦେଲି। ଫାଡ଼ିକି ଛୋଟ କାଗଜ ନେଇ କାମ କରିଥାନ୍ତି, ସେଇଥିପାଇଁ ଫାଡ଼ିଦେଲି। ମୁଁ କିଛି ଜାଣିଥିଲି କି ମାଲିକ?
ଇଡିଆଟ୍, ଜାଣିନଥିଲି। କ'ଣ ଲେଖା ହେଇଥିଲା ଜାଣିପାରିଲୁନି? ଏଠି ଭୂମି ଆଉ ମୋ ନାଁ ଲେଖା ହେଇଥିଲା, ପଢ଼ିପାରିଲୁନି?
କିଛି ଲେଖା ହେଇଛି କି ସେଥିରେ ବାବୁ? କିଛି ଲେଖା ହେଇଛି ଏଥିରେ? ଏଇଟା କ'ଣ ଲେଖା ହେଇଛି? କିଛି ଲେଖା ହେଇଛି ଇଏ ବୋଲେ ଇଏ କ'ଣ ଲେଖା ହେଇଛି? ମତେ ତ ଲାଗିଲା ସେখানে ଗୋଟେ ଚିତ୍ର ହେଇଛି, ଏখানে ଗୋଟେ ଚିତ୍ର ହେଇଛି, ଚିତ୍ର କାଗଜ ବୋଲି ଭାବିକି ମତେ ଫାଡ଼ିଦେଲି। କିଛି ଲେଖା ହେଇଛି ବୋଲି ମୁଁ ଜାଣିଥିଲି କିଛି ଫାଡ଼ିଥାନ୍ତି କିଏ?
ହ୍ୱାଟ୍?
ବୋଲେ କିଣ ମୁଁ ପାଠ ସାଠ ପଢିଛି କି ମାଲିକ? ଏମିତି ନାହିଁ କି ମୁଁ ପାଠ ସାଠ ପଢ଼ିବାକୁ ଚାହୁଁନଥିଲି। ପାଠ ସାଠ ବହୁତ ପାଠ ପଢ଼ିକି ବଡ଼ ମଣିଷ ହେଇକି ବହୁତ ମଧୁ ବାରିଷ୍ଟର ସହିତ ଲଢ଼େଇ କରିଥାନ୍ତି ବୋଲି ଭାବିଲି। ହେଲେ ବା କହିଲେ କ'ଣ, ମୁଁ କିଛି ବା କ'ଣ କହିଲେ ଯେ କହିଲେ ତୁ ବଡ଼ ହେଇକି ପାଠ ପଢ଼ିକି କିଛି କରିବୁ, କିଛି କରିବୁ କ'ଣ? ଡାକ୍ତର ଇଞ୍ଜିନିୟର ହବୁ କି? ଇଞ୍ଜେକ୍ସନ ଧରିକି ଇଞ୍ଜେକ୍ସନ ଦବୁ କି? ଦବୁନି ତୁ କିଛି ପାଠ ପଢ଼ନି। ଆଉ ସେଇ ଦିନଠୁ ମୋ ବହି ଖାତାରେ ସବୁ ଡୋରି ବନ୍ଧା ହେଇଗଲା, ମୋ ବା ବାନ୍ଧିଦେଲା।
ଇଏ ଯାହା କିଛି ବି ହେଲା, ସବୁ ମୋ ବାହାର ଏକା ଦୋଷ। ସିଏ ଯଦି ପାଠ ପଢିଥାନ୍ତା, ଏଟା କିଛି ମୁଁ ଫାଡ଼ିଥାନ୍ତି କି? ଇଏ ଯଦି ବି ଫାଡ଼ିଛି, ମୋ ବା ପାଇଁ ଫାଡ଼ିଛି। ହେଲେ କିସ ବାହାର ଦୋଷ ଦେଇ କିଛି ଲାଭ ଅଛି କି? ବା ତ ସେ ପୁରକୁ ପଳେଇଲାଣି, ସେଇଠି ସେଇଠି କୁଆଡ଼େ ରହୁଛି ଯେ ରହୁଛି ସେଇଠି। ମୁଁ ଆଉ କିଛି ତା ପାଖକୁ ଯାଇକି କହିବି ଯେ ତୋର ଦୋଷ ବୋଲି? ହେଲେ ମୋ ବାର ବା ବି ତାକୁ ପାଠ ପଢେଇ ନଥିଲା, ମୋ ବାର ବାର ବା ବି ତାକୁ ପାଠ ପଢେଇ ନଥିଲା, ତା ବା ବି ତାକୁ ପାଠ ପଢେଇଥିଲା। ବାର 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 ଏମିତି ସବୁ କେଶ 14 ପୁରୁଷ ଯାକ ସବୁ ଗଜ ମୂର୍ଖ, କେହି ପାଠ ପଢିନାହାନ୍ତି। ହେଲେ ମୁଁ କିସ ଭାବିଛି ବୋଲେ ମାଲିକ, ଜାଣିଛୁ ନା, ମୋର ତ କୁନ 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 ଛୋଟ ଛୁଆ ହେବିନି, ତାଙ୍କୁ ସମସ୍ତଙ୍କୁ ପାଠ ପଢେଇବି, ବହୁତ ପାଠ ପଢେଇବି, ସବୁ ଯାକ ଅକ୍ଷରକୁ ଗୋଟେ ଗୋଟେ କରିକି ଚିହ୍ନେଇବି। ସେଇଥିପାଇଁ ସେ ଆଉ କେବେ ବଢେଇକି ଆଉ କାଠ କିଛି ପାଡ଼ିବେନି।
ବାସ୍ ବାସ୍ ବାସ୍, ଷ୍ଟପ୍ ଇଟ୍। ଆଉ କିଛି କହିବା ଦରକାର ନାହିଁ।
କ'ଣ ହେଇଛି? କ'ଣ ହେଇଛି ଆଜ୍ଞା? ଆରେ
ଦେଖନ୍ତୁ କ'ଣ କଲା, ମୂର୍ଖ କୋଉଠିକାର। କୋଉଠି ସବୁ ଆଣୁଛନ୍ତି, ଟିକେ ବୁଝାନ୍ତୁ।
ଆରେ, ତୁ ଆମ ବସ୍ତି ପିଲା? କିଏ ତୁ? ମୁଁ ତ ତୋତେ କୋଉଠି ବସ୍ତିରେ ଦେଖିନି କେବେ।
କିସ ମୁଁ ବସ୍ତି ପିଲା ଭଳିଆ ଦଉଛି ରେ? ଦଉଛି ନା ନାଇଁ ତ? ଗାଁର ଶେଷ ମୁଣ୍ଡରେ ଯୋଉ ଦିନ ବୁଡ଼ ରହୁଛି, ସେ ଏକା ମୋର ମାମୁଁ ହବ, ମୁଁ ତ ଭଣଜା। ତାର ଆଜି କାମ ଥିଲେ ତ ସିଏ ଆସିପାରିଲେନି, ମୁଁ ତାକୁ ପଠେଇଦେଲା, କହିଲା ତୁ ଯା କାମ କରିବୁ। ମୁଁ ଏଠିକି ପଳେଇ ଆସିଲି, ଆସିକି ସେ ସବୁ କିଛି ପାଠ ପଢୁଥିଲି।
ଆଚ୍ଛା, ତୁ ତାହେଲେ ଦିନା ଭଣଜା ନାଇଁ?
ହଁ।
ହଉ, ଯା ଯା, ଉପରକୁ ଯାଇକିରି ସବୁ ଝଡ଼ାଝଡ଼ି କର, ବୁଝିଲୁ?
କିଛି ଏକେନ ଯିବି କି? ଏକେନ ଯାଇକି ସେଇଠି ଝଡ଼ ପୁଣି ସବୁ କରିଦେବି, ଝାଡୁ ଫାଡୁ।
ଯା। ଏଇ ଶୁଣ।
ପୁଣି କଣ ହେଲା?
ଯା, ସବୁ ଧୂଳି ଫୁଳି ଅଛି, ସବୁ ସଫା କରିଦେବୁ।
କି ସବୁ ହାତ ଟେକି ଟେକି ଯିବି ନା କଣ?
ଆରେ, କୋଉଠି ଜିନିଷ ହାତ ମାରିବୁନି, ଭାଙ୍ଗିଯିବ, ହେଲା?
ମୁଁ ଟେକି ଟେକି ଯାଉଛି।
ହଁ, ଏଇଟା ଚିରି ସାରିଲୁଣି। ଟେକି ଟେକି ନାଇଁ, ସେମିତି ଯା, କିନ୍ତୁ କୋଉ ଜିନିଷ ଭାଙ୍ଗିବୁନି, ଧୀରେ ଧୀରେ କାମ କରିବୁ, ସବୁ ସଫା କରିଦେବୁ, ହେଲା?
ହେଲା ବୋଧେ ବୋଲେ ଏତେ କଥା କହିବୁ ବୋଲି ମୁଁ ପୁରା ଭୁଲିଯିବି, ପୁଣି ଆଗକୁ କିଛି ଫାଡ଼ିଦେବି।
ନାଇଁ ନାଇଁ ନାଇଁ, ଯା।
ମୁଁ ବୁଝିପାରୁନି ରୋହିତ, ମତେ ପ୍ରେଗନେନ୍ସି ଡ୍ରାମାରୁ କେବେ ମୁକ୍ତି ମିଳିବ?
ଆଉ 2 ଦିନ ପରେ ଭୂମି ଆଉ ଅବିନାଶର ବାହାଘର। ଆଗ ସେ ନାଟକଟା ଶେଷ ହେବାକୁ ଦିଅ, ତାପରେ ଆଉ କିଛି ଟେନସନ୍ ନାହିଁ।
ତାହେଲେ ରୋହିତ, ଜୟ ଯୋଉ ପ୍ରପର୍ଟି ମୋ ପିଲା ନାଁରେ କରିଛନ୍ତି, ସେ ପ୍ରପର୍ଟି ତ ମତେ ମିଳିଯିବ ନା?
କ'ଣ କରିବି କିଛି ବୁଝିପାରୁନି। କାହିଁକି କେଜାଣି ବ୍ରେନ୍ ଆଜି କାମ କରୁନି। ବଟ୍ ଯେମିତି ବି ହଉ, ଭୂମି ଆଉ ଅବିନାଶର ବାହାଘରକୁ ମୋତେ ବନ୍ଦ କରିବା ପାଇଁ ପଡ଼ିବ। But how?
ଆଭା, ସେ ପ୍ରପର୍ଟି ବହୁତ ପଛ କଥା, ଏବେଠୁ ସେସବୁ ଚିନ୍ତା କରିବା କ'ଣ ଦରକାର?
What?
Yes, ମୋ ପାଇଁ ଏବେ ସବୁଠୁ ବଡ଼ ଚିନ୍ତାର କାରଣ ତାରାମାଇ। ତାରାମାଇ ଏମିତି କିଛି ପ୍ଲାନ୍ ନ କରନ୍ତୁ ଯେମିତି ଅବିନାଶ ଆଉ ଭୂମିର ବାହାଘର ବନ୍ଦ ନ ହେଇଯାଉ। କାହିଁକିନା ମୁଁ ତାରାମାଇକି ବହୁତ ଭଲ ଭାବରେ ଜାଣିଛି, ସେ କେବେ ବି ଏମିତି ସମୟରେ ଚୁପଚାପ ବସି ରହିବା ଲୋକ ନୁହନ୍ତି। କିଛି ତ ପ୍ଲାନ୍ ନିଶ୍ଚୟ କରିଥିବେ ସେ।
ଆରେ ୟାର ରୋହିତ, ପ୍ଲିଜ ତମେ ସେମିତି କୁହନି। ଏମିତିରେ ବି ସିଏ ଏଇ 2 ଦିନ ଭିତରେ କ'ଣଟା କରି ପକେଇବେ?
ଆଉ 2 ଦିନ ଅଛି ମୋ ହାତରେ। ଏଇ 2 ଦିନ ଭିତରେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ୟେସ୍।
ଆଭା, ସେ ତାରା ପଟ୍ଟନାୟକ, ସେ 2 ଦିନ କ'ଣ, 2 ଘଣ୍ଟାରେ ବି ଗେମ୍ ଚେଞ୍ଜ କରିଦେଇପାରିବେ। ଅବିନାଶଙ୍କ ମିସେସ୍, ସିଏ ମୋତେ ଲେଟ୍ ନାଇଟ୍ରେ ଦେଖା କରିବାକୁ କହିଛନ୍ତି।
ଓକେ, ଠିକ୍ ଅଛି, ତମେ ଯାଇ ଲେଟ୍ ନାଇଟ୍ରେ ଅବିନାଶକୁ ଦେଖା କର। ଆଉ ସେତିକି ସମୟ ଭିତରେ ଏ ପ୍ରେଗନେନ୍ସି ଡ୍ରାମାରୁ ମୁଁ କେମିତି ଛୁଟକାରା ପାଇବି, ସେଥିପାଇଁ ମୁଁ କିଛି ପ୍ଲାନ୍ କରୁଛି।
ଓକେ, you think. ମୁଁ ତାହେଲେ ଆସୁଛି।
ହଁ, ମୁଁ ପିହୁ ରୁମକୁ କ୍ଷୀର ଗ୍ଲାସ୍ ପଠେଇ ଦେଇଛି। ହଁ, ସେ ଜିନିଷ ସବୁ ରଖିଥା, ମୁଁ ଗଲେ ନେଇ ଆସିବି। କହିବି ତୋତେ ଫୋନ୍ କରିକି, ଆଉ ଜାଣିନି। ଟିକେ ରହିଲୁ ଲାଇନରେ। ଏଇ ଶୁଣିଲୁ, ସେଇଠି ଯେତିକି ସବୁ ଅଳିଆ ପଡ଼ିଛି ପରିଷ୍କାର କରିଦେ ପୁରା, ହେଲା? ହଁ, ହ୍ୟାଲୋ, କହ।
ଭୂମି କୋଉ ରୁମ୍ରେ ଅଛି କେମିତି ଜାଣିବି?
ଆଭା ପାଇଁ କାହିଁକି?
କାହା ପାଇଁ ନୁହଁ ଶ୍ୱେତା, ମୋ ଭାଗ୍ୟରେ ଯାହା ଲେଖା ହେଇଛି ସେହା ହିଁ ହେବାକୁ ଯାଉଛି।
ହେଲେ ଭୂମି, ତୋ ବାହାଘର ତ ମାସେ ପରେ ହବାର ଥିଲା ନା, ହେଲେ ହଠାତ୍ କ'ଣ ପାଇଁ ହେଉଛି?
ହଠାତ୍ ନୁହଁ ଶ୍ୱେତା, ତାର ବି ଗୋଟେ କାରଣ ଅଛି। ହଁ ଶ୍ୱେତା, କାଲି ରାତିରେ ବାପା ମୋତେ ଜୟଙ୍କ ସାଙ୍ଗରେ କଥା ହେବାର ଦେଖିଦେଇଥିଲେ।
ଭୂମି ତ ଏଇ ରୁମ୍ରେ ଅଛି।
ଏଇଥିପାଇଁ ତାହେଲେ ଭୂମିର ବାହାଘର ଏତେ ଶୀଘ୍ର କରିଦିଆଯାଉଛି।
କାଲି ତ ହଳଦୀ ଗାଧୁଆ, ତମ ଘର ପଟୁ ତତେ କିଏ ହଳଦୀ ଲଗେଇଦବ?